ଏଣିକି ଆଉ ଦିନ ମଜୁରିଆ ଭାବେ କାମ କରିବାକୁ ପଡ଼ିବ ନାହିଁ ଜାତୀୟ ସ୍ତରର ଦୁଇ ମହିଳା କ୍ରୀଡ଼ାବିତ୍ଙ୍କୁ। କିସ୍ରେ ନିଯୁକ୍ତି ପାଇଲେ ଦୁଇ ଦିନ ମଜୁରିଆ ଖେଳାଳି। ଜାତୀୟ ପଦକ ବିଜେତା ନୟାଗଡ଼ ଜିଲ୍ଲାର ମହିଳା ରଗ୍ବି ଖେଳାଳି ସୁଜାତା ପ୍ରଧାନ ଓ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦୁଧଜୋରି ପଞ୍ଚାୟତର ମହିଳା ଫୁଟବଲ ଖେଳାଳି ଲକ୍ଷ୍ମୀ ମୁଣ୍ଡାଙ୍କୁ କିସ୍ରେ ନିଯୁକ୍ତି ଦିଆଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଖେଳାଳିମାନେ ବିଭିନ୍ନ ସମ୍ମାନଜନକ କ୍ରୀଡ଼ା ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିନିଧିତ୍ୱ କରି ଏବେ ଦୁସ୍ଥ ଜୀବନ ଅତିବାହିତ କରୁଥିବା ବେଳେ ଦିନ ମଜୁରିଆ ଭାବେ ଜୀବିକା ନିର୍ବାହ କରୁଥିଲେ। ସେମାନଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୃଷ୍ଟିଗୋଚର ହୋଇଥିଲା। କିଟ୍ ଓ କିସ୍ ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବଦା କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହିତ କରି ଆସୁଥିବା ବେଳେ ଉଭୟ ଯାଜପୁର ଓ ନୟାଗଡ଼ ଜିଲ୍ଲାର ଏହି ପ୍ରତିଭା ଯେଭଳି ଆହୁରି ଆଗକୁ ବଢ଼ିପାରିବେ, ସେ ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲେ। ଟେଲିଫୋନ୍ ଯୋଗେ ଶ୍ରୀ ସାମନ୍ତ ଏହି ଦୁଇ ଖେଳାଳିଙ୍କ ସହ ପୂର୍ବରୁ କଥା ହୋଇ ସେମାନଙ୍କ ଅସୁବିଧା ବିଷୟରେ ଅବଗତ ହେବା ପରେ ଆଜି ସେମାନଙ୍କୁ କିସ୍ରେ ନିଯୁକ୍ତି ପ୍ରଦାନ କରିଛନ୍ତି। କିଟ୍ ଓ କିସ୍ ପକ୍ଷରୁ ଅସମୟରେ ଏଭଳି ସହାୟତା ଯୋଗାଇ ଦିଆଯାଇଥିବାରୁ ଉଭୟ ଖେଳାଳି କିଟ୍ ଓ କିସ୍ ତଥା ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି।
ମୋତେ ବହୁତ ଖୁସି ଲାଗୁଛି। ସାର୍ ଆମକୁ ଡାକିକି ଆପଏଣ୍ଟମେଣ୍ଟ ଲେଟର୍ ଦେଇଛନ୍ତି ଆମ ଦୁଃଖ ବୁଝିକି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ଆମ ଗରିବମାନଙ୍କୁ ସାହାଯ୍ୟ ହେଉଛନ୍ତି, ଏତିକି କହୁଛି ସାର୍ଙ୍କୁ। ଗରିବମାନଙ୍କୁ ସାହାଯ୍ୟ ବହୁତ ଖୁସି ଲାଗୁଛି। ମୋ ପରିବାର ବି ବହୁତ ଖୁସି ଅଛନ୍ତି। ଆଉ ଯେହେତୁ ଚାକିରି ଆମମାନଙ୍କୁ ମିଳୁନଥିଲା, ଆମ ଆର୍ଥିକ ଅଭାବ ଥିଲା, ଏବେ ଆହୁରି ଟିକେ ଭଲରେ ରହିବେ, ଭଲରେ ଖାଇବେ। ବହୁତ ଖୁସି ଲାଗୁଛି। ସାର୍ ଆମକୁ ଚାକିରି ଦେଇଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସାର୍ ଆମକୁ ଚାକିରି ଦେଇଛନ୍ତି।
ଆଜି ସାର୍ ଆମକୁ ଡାକିକି ଆପଏଣ୍ଟମେଣ୍ଟ ଲେଟର୍ ଦେଇଛନ୍ତି, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗରିବମାନଙ୍କର ଦୁଃଖ ନ ସହିଥିବାରୁ ଆମକୁ ସାର୍ ଏଇଠି ଡାକିକି ଦେଇଛନ୍ତି ଆମର କିଛି, ସେଥିପାଇଁ ମୁଁ ବହୁତ ଖୁସି। ସାର୍ଙ୍କ ଖୁସିରେ ବି କିଛି କହିପାରୁନି। ଆମ ଘର ଲୋକ ବହୁତ ଖୁସି। ଅଶେଷ।
ସେ ପିଲା ଦୁଇଟା ବହୁତ ଗରିବ ଘରୁ ଆସିଛନ୍ତି, ମୂଲ ଲାଗି କାମ କରୁଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଏବଂ ଦୁଇଟି ଯାକ ପିଲା ବହୁତ ମେରିଟୋରିୟସ୍ ପିଲା। ଜଣେ ରଗ୍ବିରେ ଏବଂ ଜଣେ ଫୁଟବଲରେ ବହୁତ ଭଲ ନାଁ କରିଛନ୍ତି, ଓଡ଼ିଶା ପାଇଁ ବହୁତ ସୁନାମ ଅର୍ଜନ କରିଛନ୍ତି। ସ୍ପୋର୍ଟସ୍ ମାନେ ଆଡ଼ମିନିଷ୍ଟ୍ରେଟର ହିସାବରେ ଆମେମାନେ ବହୁତ ଖୁସି ଯେ ଓଡ଼ିଶାରେ ଜଣେ ଏମିତି ଲୋକ ଅଛନ୍ତି ସାମନ୍ତ ସାର୍, ଯିଏକି ସ୍ପୋର୍ଟସକୁ ଏତେ ପ୍ରମୋଟ୍ କରୁଛନ୍ତି। ଏଇଟା ନିଶ୍ଚିନ୍ତ ଭାବରେ ଯେଉଁ ଖେଳ ଯେଉଁମାନେ ଖେଳୁଛନ୍ତି, ଯେଉଁ ଖେଳାଳିମାନେ ଖେଳକୁ ଆଦରି ନେବାକୁ ଚାହୁଁଛନ୍ତି, ତାଙ୍କର ମନୋବଳ ବଢ଼େଇବ। ଯଦି କାଲି ସକାଳେ ଆମେ ଖେଳିକରି ବି କିଛି ଅସୁବିଧା ଥିବ, କିସ୍ ଭଳିଆ କିମ୍ବା ସାମନ୍ତ ସାର୍ଙ୍କ ଭଳିଆ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ଆମକୁ କାଲି ସକାଳେ ଆମ ରୋଜଗାର ପାଇଁ କି ଆମକୁ ଇଏ ପାଇଁ ଆମକୁ ସାହାଯ୍ୟ କରିବେ। ତ ନିଶ୍ଚିନ୍ତ ଭାବରେ ଏଇଟା ସ୍ପୋର୍ଟସକୁ ଆଗକୁ ପ୍ରମୋଟ୍ କରିବ ବୋଲି ମୋର ବିଶ୍ୱାସ ଅଛି।